ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ବୁଦେଲ ବାହାଲି ଗାଁରେ ଥିବା ଏକ ପଲିଟ୍ରିଫାର୍ମରୁ ଗତକାଲି ରାତିରେ ୩,୫୦,୦୦୦ ଟଙ୍କା ଲୁଟିନେଇ ଫେରାର ହୋଇଥିବା ତରଭା ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 11:30 ସମୟରେ ବୁଦେଲ ବାହାଲି ଗାଁରେ ଥିବା ଏକ ପଲିଟ୍ରିଫାର୍ମରୁ ହଠାତ୍ 10ରୁ 12 ଜଣ ଦୁର୍ବୃତ୍ତ ଫାର୍ମକୁ ପଶି ଫାର୍ମର ମ୍ୟାନେଜରକୁ ମାଡ଼ ମାରି ପ୍ରାୟ ୩,୫୦,୦୦୦ ଟଙ୍କା ଲୁଟି ନେଇ ଫାର୍ମରେ ଥିବା ଆସବାବପତ୍ର ଭାଙ୍ଗି ଦେଇଥିବା ବେଳେ ଏକ ଅଲ୍ଟୋ କାରକୁ ଭାଙ୍ଗି ଦେଇ ଫେରାର ମାରିଥିବା ତରଭା ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ଫାର୍ମର ମ୍ୟାନେଜରକୁ ଘଟଣା ସମ୍ପର୍କରେ ପଚରାଉଚରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।